ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତିର୍ତ୍ତୋଲ ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିସରରେ ନିର୍ମାଣ ହେଉଥିବା ଏକ ଗୃହ ଅତି ନିମ୍ନମାନର, ବିନା ଫଳକରେ ଏବଂ ସୁଦୃଢ଼ କାର୍ଯ୍ୟ ହେଉନଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଓଡ଼ିଶା ସ୍କିଲ୍ ଇଣ୍ଡଷ୍ଟ୍ରିଜ୍ ଏହି କାର୍ଯ୍ୟ କରୁଥିବା ବେଳେ କୌଣସି ବିଭାଗୀୟ ଅଧିକାରୀଙ୍କ ମଧ୍ୟ ଦର୍ଶନ ନାହିଁ। ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା ଏହାକୁ ଦୃଢ଼ ନିନ୍ଦା କରିବା ସହିତ ଏହି କାର୍ଯ୍ୟକୁ ପୁନର୍ବାର କରାଯାଉ ବୋଲି ଦାବି କରିଛନ୍ତି। ବଡ଼ ଦୁଃଖ ପରିତାପର ବିଷୟ, ପ୍ରାଣୀ ଚିକିତ୍ସା କେନ୍ଦ୍ରରେ କାର୍ଯ୍ୟରତ ଠିକାଦାରଙ୍କ କିଛି କର୍ମଚାରୀ ଅର୍ଥ ଲାଳସାରେ ଠିକାଦାରକୁ ସୁହାଇଲା ଭଳି କାର୍ଯ୍ୟ କରୁଛନ୍ତି, ଯାହାକି ତିର୍ତ୍ତୋଲ ଅଞ୍ଚଳରେ ଏକ ଦୁଃଖର ବିଷୟ ପାଲଟିଛି।
ଲଳିତ କୁମାର ଆମ ପାଖରେ କିଛି ରିଟିନ୍ ତଥ୍ୟ ନାହିଁ, କିନ୍ତୁ ଯାହା ଆମର ଭର୍ଚୁଆଲ୍ ମିଟିଂ ହେଇଥିଲା, ସେଟା Odisha Small Scale Industrial Corporation ଲିମିଟେଡ଼କୁ ଦିଆହେଇଛି କାମ କରିବା।
ତ କେତେ ସ୍କୋୟାର ଫୁଟର କାମ ହେଉଛି ଏବଂ କେତେ ମହଲା ବିଶିଷ୍ଟ ଅଟ୍ଟାଳିକା ହେବ ବୋଲି କ'ଣ ଅଛି କିଛି ତଥ୍ୟ ଆପଣଙ୍କ ପାଖରେ?
ସେତେବେଳେ ସେ କହୁଥିଲେ ଯେ 2200ରୁ 2400 ସ୍କୋୟାର ଫୁଟ ଭିତରେ
ଘରଟି ନିର୍ମାଣ ହେବ। କାମ କେବେଠୁ ହେଲାଣି ଏବଂ କେଉଁ ମାନ ରହୁଛି, ଆପଣଙ୍କ ନଜରରେ କିଛି ସେମିତି ରହିଛି? କାମ କେବେଠୁ ଆରମ୍ଭ ହେଲାଣି?
ଏକ୍ଜାକ୍ଟ ମନେ ନାହିଁ, ମୁଁ 2 ମାସ ଉପରେ ହେଇଯିବ।
ତ ଯେବେ ବିଭିନ୍ନ
ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ କାମ କଥା ବିଷୟରେ। ଆମେ ତ ଭେଟେନାରୀ ପାଠ ପଢ଼ୁଛୁ, ସେ ସିମେଣ୍ଟ କଂକ୍ରିଟ୍ କାମ ବିଷୟରେ ଆମର ଆଇଡ଼ିଆ ନାହିଁ। ଆମର ଚେୟାରମ୍ୟାନ୍ ସାର୍ ବି ଆସିକି ଦୁଇ ଚାରି ଥର ଭିଜିଟ୍ କରି ଯାଇଛନ୍ତି, ଦେଖିଲେ କାମ କଲେ ଏଇ ହିସାବରେ ଟିକେ ନିମ୍ନମାନର ରହୁଛି। ମୁଁ ତଥାପି ଜେଇ ଆମର କଣ୍ଟ୍ରାକ୍ଟରକୁ ପରମିସନ୍ ଦେଇ
କୁମାର ବେହେରା, ଅଧ୍ୟକ୍ଷ, ତିର୍ତ୍ତୋଲ ବ୍ଲକ।
ତ ତିର୍ତ୍ତୋଲ ବ୍ଲକ।
ହଁ, ନାଇଁ, ମୁଁ ଆସି ଅଭିଯୋଗ ପରେ ମୁଁ ନିଜେ ଆସି ଦେଖିଥିଲି, ଯେତେବେଳେ ପାଇଲିଂ ହେଉଥିଲା, ପାଇଲିଂ ଟିକେ ନିମ୍ନମାନର ହେଉଥିଲା। ମୁଁ ସେ କଣ୍ଟ୍ରାକ୍ଟର ଭାଇଙ୍କୁ କହିଥିଲି, ମୁଁ କହିଲି ନାଇଁ, ତାକୁ ଭଲ କିନା କାମ କର, ଯେହେତୁ ଫାଉଣ୍ଡେସନଟା ଷ୍ଟ୍ରଙ୍ଗ ହେଲେ ଆମର ନିଶ୍ଚିନ୍ତ ଘରଟା ଭଲ ହେବ ବୋଲି ମୁଁ ତାଙ୍କ ସହିତ ଯୋଗାଯୋଗ କରିଥିଲି। ଆଉ ଜେଇଙ୍କ, ଏସ୍ଡିଓଙ୍କ ନମ୍ବର ନଥିଲା, ଯେହେତୁ ସେମାନେ ଓଡ଼ିଶା ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ର ଡିପାର୍ଟମେଣ୍ଟ, ମୁଁ ଜାଣିନଥିଲି। ଆଜି ଜାଣିବାକୁ ପାଇଲି। ଜେଇଙ୍କ ସହିତ ବି କଥା ହେଇଛି, ସେ ତୁରନ୍ତ ଆସିକି ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସାଗରନାଥ, ମୁଁ ନିଜେ ଜଟତିରା ପଞ୍ଚାୟତର ଜଣେ ନାଗରିକ, ତିର୍ତ୍ତୋଲ ବ୍ଲକର। ଏଠି ଏ କାମରେ ମୁଁ ସୁପରଭାଇଜିଂ କରୁଛି, କାମ ବୁଝାମଣା ଦେଖାଶୁଣା କରୁଛି।
ଏଇ ଯୋଉ କାମଟା ହଉଛି, କେତେ କଷ୍ଟର କାମ ଅଛି?
56 ଲାଖର କଷ୍ଟର କାମ ଅଛି।
ସୂଚନା ଫଳକ କୋଉଠି ଲାଗିଛି?
ସୂଚନା ଫଳକ ଏବେ ଲାଗିବନି, ପାଇଲିଂ ସରିଲା ପରେ, ଫିଲଅପ୍ ହେଲା ପରେ ଫାଉଣ୍ଡେସନ, ତାପରେ ଫଳକ ଲାଗିବ।
ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦ ସାହୁଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।